ଶିକ୍ଷୟିତ୍ରୀଙ୍କ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ତାତିଲେ ଲୋକେ। କାର୍ଯ୍ୟାନୁଷ୍ଠାନ ଦାବିରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରିଲେ। ଗ୍ରାମାଞ୍ଚଳ ଥାନା ଘେରିବା ସହିତ ରାସ୍ତା ଅବରୋଧ କଲେ। ମୃତ୍ୟୁର ସପ୍ତାହେ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି ସେମାନେ। 17 ତାରିଖରେ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ବିଷ ପିଇ ଜୀବନ ହାରିଥିଲେ। ତେବେ ଜଣେ ଯୁବକଙ୍କ ବ୍ଲାକମେଲରେ ଅସହ୍ୟ ହୋଇ ଜୀବନ ହାରିଥିବାର ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳ ଥାନା ଘେରିଛନ୍ତି ଲୋକମାନେ, ଉତ୍ତ୍ୟକ୍ତ ହୋଇଛନ୍ତି। ଶିକ୍ଷୟିତ୍ରୀଙ୍କ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ତାତିଛନ୍ତି ଲୋକମାନେ। କାର୍ଯ୍ୟାନୁଷ୍ଠାନ ଦାବିରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଘେରିଛନ୍ତି। ଗ୍ରାମାଞ୍ଚଳ ଥାନା ଘେରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ମୃତ୍ୟୁର ସପ୍ତାହେ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ 17 ତାରିଖରେ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ବିଷ ପିଇ ଜୀବନ ହାରିଥିଲେ। ଜଣେ ଯୁବକଙ୍କ ବ୍ଲାକମେଲରେ ଅସହ୍ୟ ହୋଇ ଜୀବନ ହାରିଥିବାର ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ଏ ଧାରଣା ଆପଣ ଦେଖିପାରୁଥିବେ। ଦାବି କରୁଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ପୋଲିସ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଏ ଦାବି ତାଙ୍କର ରହିଛି। ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀର, ପ୍ରକୃତରେ ଦାବି କ'ଣ ରହିଛି? କାହିଁକି ଏମାନେ ଆଜି ଥାନା ଘେରିବାକୁ ଆସିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଆଉ ପୋଲିସ କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି?
ଦୁର୍ଗା, କରି ରଖିବା ଯେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଶତାଧିକ ଗ୍ରାମବାସୀ, ମାଳିପୁର ଗାଁ, ନିମପୁର ପଞ୍ଚାୟତ ମାଳିପୁର ଗ୍ରାମର ଶତାଧିକ ଗ୍ରାମବାସୀ ମାନେ ଥାନା ଭିତରକୁ ଧସେଇ ପଶିବା ସହ ଦୀର୍ଘ ସମୟ ହେଲାଣି ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତାକୁ ଅବରୋଧ କରିକି ବସିଛନ୍ତି। ତାଙ୍କ ଦାବି ହେଉଛି, ତାଙ୍କ ଗାଁକୁ ଜଣେ ଝିଅ, ଯିଏକି ଶିକ୍ଷୟିତ୍ରୀ, ପ୍ରାଇଭେଟ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ କାମ କରୁଥିଲା, ସିଏ ସୁଇସାଇଡ କରିଛି। ସୁଇସାଇଡର କାରଣ, ସେ ଗୋଟେ ଅଟୋ ଡ୍ରାଇଭରକୁ ଭଲ ପାଉଥିଲା ଏବଂ ତାକୁ ସେ ଅଟୋ ଡ୍ରାଇଭର ବାରମ୍ବାର ଦୁର୍ବଳତା ମୁହୂର୍ତ୍ତକୁ ନେଇ ବ୍ଲାକମେଲିଂ କରୁଥିଲା ଏବଂ ସେ ଅନେକ ସମୟ ତାକୁ ପାଖାପାଖି 10ରୁ 15 ଲକ୍ଷ ଟଙ୍କା ସେ ଦେଇଛି। ଯେତେବେଳେ ତାକୁ ପଇସା ମାଗିଛି, ସେ ଅଟୋ ଡ୍ରାଇଭର ନ ଦେବାରୁ ଏବଂ ବାହା ହେବା ପାଇଁ ମନା କରିଦେବାରୁ ସେ ବାଧ୍ୟ ହୋଇ ସୁଇସାଇଡ କରିଛି ବୋଲିକି ଯେତେବେଳେ ଆତ୍ମହତ୍ୟା କରିଛି, ବିଷ ପିଇ ଆତ୍ମହତ୍ୟା କରିଛି, ସେତେବେଳେ ସେ ଗୋଟେ କାଗଜରେ ଲେଖିକି ଆତ୍ମହତ୍ୟା କରିଛି। ଏ ନେଇ ତା ପରଦିନ ପରିବାର ଲୋକେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ଏଥି ନେଇକି 7 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହେଇଛି। ଯିଏକି ତାଙ୍କ କହିବା ମୁତାବକ ଅଭିଯୁକ୍ତ ଗାଁରେ ବୁଲୁଥିଲା ଏବଂ ଗାଁରେ ଅଛି, କିନ୍ତୁ ପୋଲିସ ତାକୁ ଜାଣିଶୁଣି ଧରୁନାହିଁ। ସେଥିପାଇଁ ସେମାନେ ଆଜି ଦାବି କରିକି ରାସ୍ତାରେ ଅବରୋଧ ବସିଛନ୍ତି। ଦୁର୍ଗା।
ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତମାନ ଇଏ ତାଙ୍କର ରାଗ ଦେଖିବାକୁ ମିଳିଛି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଥାନା ଘେରାଉ କରିଛନ୍ତି, କାରଣ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀର, ତମାମ ସୂଚନା ପାଇଁ।